ଗୋଟେ ସମ୍ମାନର ପ୍ରଶ୍ନ ଆମ ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଧାୟକ ହିସାବରେ ଆସେମ୍ବଲିର ସମସ୍ତ ବିଧାୟକ ଏବଂ ସାଂସଦ ଏମାନଙ୍କର ପରମ କର୍ତ୍ତବ୍ୟ ଦେଶର ସର୍ବୋତ୍ତମ ପୋଷ୍ଟକୁ ସୁଚାରୁ ରୂପେ ଭୋଟିଂ କରିବା, ଭୋଟ ମତଦାନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଗମ୍ଭୀରତାର ସହିତ ମଧ୍ୟ ନେଇଛନ୍ତି ଏବଂ ମାଟିର ଝିଅ, ମାଟିର କନ୍ୟା, ତାଙ୍କ ପାଇଁ ଶତ ପ୍ରତିଶତ କେମିତି ଭୋଟିଂ ହେବ, ମତଦାନ ହେବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ସମସ୍ତଙ୍କୁ ସେନ୍ସିଟାଇଜ କରାହେଇଛି। ଏବଂ ଆମେ ଚାହୁଁଛୁ ଆମ ବିଜେଡି ଦଳର ଯେତେ ମେମ୍ବର୍ସ ଅଛନ୍ତି ସମସ୍ତେ 100% କେମିତି ପରସେଣ୍ଟେଜ ହେବ, ଆଟେଣ୍ଡାନ୍ସ ହେବ, ସେଥିପାଇଁ ବ୍ୟବସ୍ଥା କରୁଛୁ। ହଁ, କାଲି ଟ୍ରେନିଂ ନୁହଁ, ଇଏ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ କେମିତି ଠିକ୍ ସମୟରେ ପହଞ୍ଚିବେ ଏବଂ ମତଦାନ କେନ୍ଦ୍ର ଯାଇ ନିଜର ମତଦାନ ସାବ୍ୟସ୍ତ କରିବେ। ଆମର ସମ୍ପୂର୍ଣ୍ଣ ଷ୍ଟ୍ରେନ୍ଥ ଯେତିକି ଅଛି ସାଂସଦ ଏବଂ ବିଧାୟକ, ଆମ 100% ପୋଲିଂ କେମିତି ହେବ ସେଥିପାଇଁ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ। ଏଥିରେ ଆମର ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନିଅନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ସମସ୍ତ କର୍ମୀ, ସମସ୍ତ ନେତା ତାକୁ ମାନି ନିଅନ୍ତି। ତେଣୁ କ'ଣ ନିଷ୍ପତ୍ତି ହେବ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଆମର ନେତା ନେବେ ଏବଂ ଆମେ ପ୍ରସ୍ତୁତ ଅଛୁ ସେ ଯେଉଁ ଘୋଷଣା କରିବେ ତାକୁ କେମିତି ସାବ୍ୟସ୍ତ କରିବୁ କାମରେ।